ଜଗତସିଂହପୁର ସହରର ଦୁର୍ଗାବଜାରଠାରେ ଥିବା କିୟୋରରିହାଵ ରିହାବିଲିଟେସନ୍ ସେଣ୍ଟରରେ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଛି। ଅନୁଷ୍ଠାନର ନିର୍ଦ୍ଦେଶକ ଡାକ୍ତର ସତ୍ୟଜିତ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ମାଗଣା ସ୍ୱାସ୍ଥ୍ୟ ଶିବିରରେ ଜିଲ୍ଲାର କୋଣ ଅନୁକୋଣରୁ ଶତାଧିକ ରୋଗୀ ନିଜର ବିଭିନ୍ନ ସମସ୍ୟା ଅଭିଜ୍ଞ ଚିକିତ୍ସକଙ୍କ ଦ୍ୱାରା ପରୀକ୍ଷା କରିଥିଲେ। ତେବେ ଜଗତସିଂହପୁର ସହରରେ ଏହି ରିହାବିଲିଟେସନ୍ ସେଣ୍ଟର ବିଭିନ୍ନ ପ୍ରକାର ଅତ୍ୟାଧୁନିକ ସେବା ରୋଗୀମାନଙ୍କ ପାଖରେ ଯୋଗାଇ ଦେଉଛି। ଏହି ରିହାବିଲିଟେସନ୍ ସେଣ୍ଟରରେ physiotherapy, occupational therapy, speech therapy, କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗ ଏବଂ ସହାୟକ ଉପକରଣ ଏବଂ ସମସ୍ତ ପ୍ରକାର ପୁନର୍ବାସ ସେବା ଉପଲବ୍ଧ ହେବ ବୋଲି ଅନୁଷ୍ଠାନର ନିର୍ଦ୍ଦେଶକ ଡାକ୍ତର ସତ୍ୟଜିତ ପଟ୍ଟନାୟକ ସୂଚନା ଦେବା ସହ ଜିଲ୍ଲାବାସୀଙ୍କୁ କମ୍ ଖର୍ଚ୍ଚରେ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇବା ଆମର ଲକ୍ଷ୍ୟ ବୋଲି ପ୍ରକାଶ କରିଛନ୍ତି। ଏ ଶିବିରରେ ଚିକିତ୍ସକମାନଙ୍କ ମଧ୍ୟରେ ଥେରାପିଷ୍ଟ ଅନୁସ୍ମିତା ସାହୁ, ବିଶ୍ୱ ବିଦ୍ୟସା ସାହୁ, ଲାଲି ସାମନ୍ତରାୟ, ଲିପିକା ସାହୁ, ଜୋସିଲ କୁମାର ଭୋଳ ଚିକିତ୍ସା କରିଥିବା ବେଳେ ସମସ୍ତ କାର୍ଯ୍ୟକୁ ଅନୁଷ୍ଠାନର ପ୍ରଯୋଜକ ସୁମନ୍ତ ଭୂଷଣ ପଟ୍ଟନାୟକ ପରିଚାଳନା ସହାୟତା କରିଥିଲେ।
ନାଁ ସତ୍ୟଜିତ ପଟ୍ଟନାୟକ ଆଉ କିୟୋରରିହାଵ ହେଲ୍ଥ କେୟାର ଅକୁପେସନାଲ୍ ଥେରାପିଷ୍ଟ ଅଛି। ଆଉ ଆମେ 8 ଦିନ ଧରି ଏଠାରେ ମାଗଣା ସ୍ୱାସ୍ଥ୍ୟ ଶିବିର ଆୟୋଜନ କରୁଥିଲୁ। ଏଠାରେ ହାରାହାରି 100ରୁ ଉର୍ଦ୍ଧ୍ୱ ଲୋକମାନେ ଆସିକି ଫିଜିଓଥେରାପି, ଅକୁପେସନାଲ୍ ଥେରାପି ଆଉ ସ୍ପିଚ୍ ଥେରାପି, ସ୍ପେଶାଲ ଏଜୁକେସନ୍ ଟ୍ରିଟମେଣ୍ଟର ସୁବିଧା ପାଇ ଉପକୃତ ହୋଇଛନ୍ତି। ଆମେ ଦୀର୍ଘ ଏକ ବର୍ଷ ଧରି ଏହି ସେବା ଯୋଗାଇ ଆସିଛୁ। ଆଗକୁ ଏହି ସେବା ଯୋଗାଇ ଆସିବୁ, ଏହା ଆମେ ପ୍ରତିଶ୍ରୁତି ଦେଉଛୁ। ଆଉ ବିନା ଚିକିତ୍ସା, ମାନେ ବିନା ଅପରେସନ୍ ମାଧ୍ୟମରେ ଆମେ ଟ୍ରିଟମେଣ୍ଟ କରି ଲୋକଙ୍କୁ ତାଙ୍କ ପୂର୍ବ କାର୍ଯ୍ୟସ୍ଥଳୀକି ଆମେ ଫେରାଇ ପାରୁଛୁ। ଏହି ଉଦ୍ୟମ ଆମର ଆଗକୁ ଜାରି ରହିବ।
ଜଗତସିଂହପୁର ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।